ଭଦ୍ରକ ଜିଲ୍ଲା ମଙ୍ଗୁଲି ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ରାଉତଙ୍କ ଆବାହକତ୍ୱରେ ପୁରାତନ ଛାତ୍ର, ଅଭିଭାବକ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବର ସଫଳତା ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ମାର୍ଚ୍ଚ ମାସରେ ଏହା ପାଳନ କରାଯିବ। ଏହି ଅବସରରେ ଏକ ସୁବର୍ଣ୍ଣ ଜୟନ୍ତୀ କମିଟି ଗଠନ କରାଯାଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ଆବାହକ ରହିଥିବା ବେଳେ ସଭାପତି ଭାବେ ପୂର୍ବତନ ସରପଞ୍ଚ ଚିନ୍ତାମଣି ଘଡ଼େଇ, କାର୍ଯ୍ୟକାରୀ ସଭାପତି ନିରାକର ଜେନା, ଉପସଭାପତି ଭବାନୀ ଶଙ୍କର ବିଶ୍ୱାଳ, ଦେବାଶିଷ ଘଡ଼େଇ, ସମ୍ପାଦକ ଅମରେଶ ଚନ୍ଦ୍ର ପଣ୍ଡା, ଯୁଗ୍ମ ସମ୍ପାଦକ ପରେଶ କୁମାର ରାଉତ, ଭାରତୀ ପ୍ରସନ୍ନ ବିଶ୍ୱାଳ, ସୁକାନ୍ତ କୁମାର ବେହେରା ଏବଂ କୋଷାଧ୍ୟକ୍ଷ ଭାବେ ରବୀନ୍ଦ୍ରନାଥ ଘଡ଼େଇ ଅଛନ୍ତି। ବିଦ୍ୟାଳୟର ମୁଖପତ୍ର କମିଟିରେ ସୁକାନ୍ତ କୁମାର ବେହେରା, ସୋମନାଥ ବିଶ୍ୱାଳ, ଅକ୍ଷୟ କୁମାର ଘଡ଼େଇ, କୈଳାସ ରାଉତ ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି ହରେକୃଷ୍ଣ ପରିଡ଼ା ଓ ମୋ ସ୍କୁଲ ଅଭିଯାନର ସଭାପତି ରାଜୀବ ପରିଡ଼ାଙ୍କୁ ମନୋନୀତ କରାଯାଇଥିଲା। ଉପଦେଷ୍ଟା କମିଟିର ପ୍ରଶାନ୍ତ କୁମାର ରାଉତ, ଅନନ୍ତ ଚରଣ ଦାସ, ରଘୁନାଥ ବିଶ୍ୱାଳ, କୁଳମଣି ଘଡ଼େଇ, ହରିହର ପାଣିଗ୍ରାହୀ, ବୀରକିଶୋର ରାଉତ, ରଘୁନାଥ ରାଉତ, ଲମ୍ବୋଦର ପରିଡ଼ା, ଶମ୍ଭୁନାଥ ପୁହାଣ, ବିଶ୍ୱନାଥ ବିଶ୍ୱାଳ ଓ ବିଶ୍ୱନାଥ ଘଡ଼େଇ ରହିଛନ୍ତି। ବୈଠକରେ ଶତାଧିକ ଯୋଗ ଦେଇଥିଲେ।
ରମାକାନ୍ତ ରାଉତ, ମୁଁ ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହି ବିଦ୍ୟାଳୟଟି 1972 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଏହାକୁ 50 ବର୍ଷ ପୁରି ଯାଇଛି। ତେଣୁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଗ୍ରାମବାସୀ ତଥା ପୁରାତନ ଛାତ୍ର, କମିଟିର ସମସ୍ତ ସଭ୍ୟ ସଭ୍ୟବୃନ୍ଦମାନଙ୍କୁ ଡାକି ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଏହି ସୁବର୍ଣ୍ଣ ଜୟନ୍ତୀଟିକୁ ପାଳନ କରିବା ପାଇଁ ମତ ପ୍ରକାଶ ପାଇଲା ଏବଂ ଆଜି ଆମେ ଏକ କମିଟି ଗଠନ କଲୁ। ସେହି କମିଟି ଅନୁସାରେ ମାର୍ଚ୍ଚ ଶେଷ ବେଳକୁ ଏହି ସୁବର୍ଣ୍ଣ ଜୟନ୍ତୀ ପ୍ରୋଗ୍ରାମଟି ପାଳନ କରିବା ପାଇଁ ଆମେ ସମସ୍ତ ଉପସ୍ଥିତ ଭଦ୍ର ବ୍ୟକ୍ତିମାନେ ନିଷ୍ପତ୍ତି କଲେ। ଏହାପରେ ପୁନଶ୍ଚ ଏକ ବୈଠକ ଡାକି ଗେଷ୍ଟ କଣ୍ଟାକ୍ଟ କରିବା ପାଇଁ ସ୍ଥିର କରାଯିବ। ଏତିକିରୁ ଆମର ଆଜି ବୈଠକ।
ମୋ ନାମ ହରେକୃଷ୍ଣ ପରିଡ଼ା, ଗ୍ରାମ ମଙ୍ଗୁଲି। ମୁଁ ଏ ମଙ୍ଗୁଲି ସଂଯୁକ୍ତ ବିଦ୍ୟାଳୟର କମିଟିର ସଭାପତି ଅଛି। ଆମ ସ୍କୁଲ 50 ବର୍ଷ ପୂର୍ତ୍ତି ହୋଇଛି। ଏ ସ୍କୁଲର 50 ବର୍ଷ ପୂର୍ତ୍ତି ଅବସରରେ ଗୋଲ୍ଡେନ୍ ଜୁବୁଲି ପାଳିବା ପାଇଁ ସାର୍ ଆଉ କମିଟି ସହିତ ପ୍ରଥମେ ଆଲୋଚନା କରିଥିଲୁ। ତାପରେ ଆଜି ଏ ସ୍କୁଲର ଯେଉଁ ପିଲାମାନେ ପାଠ ପଢ଼ିକି ଯାଇଛନ୍ତି, ଗ୍ରାମବାସୀ, ଛାତ୍ର ଅଭିଭାବକମାନଙ୍କୁ ନେଇ ଏକ କମିଟି ଗଠନ କରୁଥିଲୁ ମାର୍ଚ୍ଚ ମାସରେ ସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ।
କେତେ ଖୁସି ଅଛନ୍ତି ଆପଣ?
ଆଉ ଏହି ସଭାପତି ଥିବା ମଧ୍ୟରେ ଏଇ ପ୍ରୋଗ୍ରାମଟା ହେଲେ ମୁଁ ବହୁତ ଖୁସି ଆଉ ଆଗ୍ରହୀ, ଉତ୍ସାହିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିବି।
ସଭାପତି ଅଛନ୍ତି, କେତେ ଖୁସି ଅଛନ୍ତି?
ଏ ପ୍ରୋଗ୍ରାମଟି କେମିତି ଆମେ ଠିକ୍ ଭାବେ ସଫଳତାର ପାଦଦେଶରେ ପହଞ୍ଚି ପାରିବୁ।
ବେହେରା, ପୁରାତନ ଛାତ୍ର, ମଙ୍ଗୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତେଣୁ ଆଜି ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ ବସିଥିଲା, ସେଥିରେ ଆମର ଯେଉଁ ସ୍ମରଣିକା ଉନ୍ମୋଚନ ହେବ, ସେଇ ସ୍ମରଣିକା ଉନ୍ମୋଚନ ଅବସରରେ ମୋତେ ଦାୟିତ୍ୱ ଅର୍ପଣ କରାଯାଇଥିଲା। ତେଣୁ ଆସନ୍ତା ସମୟରେ ଏଇ 50 ବର୍ଷର ଏ ଅନୁଷ୍ଠାନର ଯେଉଁ କୀର୍ତ୍ତିରାଜି ଠିଆ କରିଛି, ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀମାନଙ୍କୁ ନେଇ ଯେଉଁ ସ୍ଥାନରେ ପହଞ୍ଚାଇ ପାରିଛି, ତେଣୁ ତା'ର ଯଶ କୀର୍ତ୍ତିକୁ ବହନ କରି ଆମର ଏଇ ସ୍ମରଣିକା ଉନ୍ମୋଚନ ହେବ, ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ ସେଇ ଭବ୍ୟ ସମାରୋହରେ। ତେଣୁ ଯେଉଁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସିବେ, ସେଇ ସ୍ମରଣିକାକୁ ଉନ୍ମୋଚନ କରିବେ। ତେଣୁ ଏହି ଅବସରରେ ଆମେ ଯେଉଁ ପ୍ରତିଭା ଏଇ ଅଞ୍ଚଳରେ ଅଛନ୍ତି ବା ଏଇ ବିଦ୍ୟାଳୟରେ ସୃଷ୍ଟି ହୋଇଛନ୍ତି, ସମସ୍ତଙ୍କୁ ନେଇ ଆମେ ତାଙ୍କର ଅଭିବ୍ୟକ୍ତି, ଅଭିଜ୍ଞତା ଏବଂ ସୁନ୍ଦର ଲେଖାମାନ ସଂଗ୍ରହ କରି ଏକ ସୁନ୍ଦର ସ୍ମରଣିକା ଉନ୍ମୋଚନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲୁ। ତେଣୁ ଆସନ୍ତା ସମୟରେ ଆପଣମାନଙ୍କୁ ମଧ୍ୟ ଏଇ ସ୍ମରଣିକା ଉନ୍ମୋଚନ କ୍ଷେତ୍ରରେ ସଂଶ୍ଳିଷ୍ଟ କରିବା ପାଇଁ ଆମେ ସଦୟ ନିମନ୍ତ୍ରଣ ପ୍ରଦାନ କରୁଅଛୁ। ଧନ୍ୟବାଦ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।